ହର ହର ମହାଦେବ। ଧର୍ମ ହିଁ ତ ଗୋଟେ ହେବ ନା, ଦୁଇଟା ଧର୍ମ ଉପରେ ନା କେବେ ଝଗଡ଼ା ହେବନି। ଦୁଇଟା ଧର୍ମ ମାନେ ଗୋଟେ ଧର୍ମ ହେଇଗଲା ନା, ଦୁଇଟା ସତ୍ୟ ମାନେ ଗୋଟେ ସତ୍ୟ ହେବ ନା, ଦୁଇଟା ବିଚାରଧାରା ମାନେ ଗୋଟେ ବିଚାରଧାରା ହେବ ନା। ରାମ ଗୋଟେ ବିଚାରଧାରା, ରାବଣ ଗୋଟେ ବିଚାରଧାରା, ଦେବତା ଗୋଟେ ବିଚାରଧାରା, ଅସୁର ଗୋଟେ ବିଚାରଧାରା, ଭଗବାନ ଗୋଟେ ବିଚାରଧାରା, ରାକ୍ଷସ ଗୋଟେ ବିଚାରଧାରା। ମାନେ ଗୋଟେ ବିଚାରଧାରା ବିଚାରଧାରାକୁ ମାଇଲା କି ମାଇଲାନି? ଧର୍ମ ହେଉଛି ଗୋଟେ ନା, ଯେଉଁଟା ହେଉଛି ସତ୍ୟ ସନାତନ ହିନ୍ଦୁ ଧର୍ମ। ବାକି ସବୁ ପନ୍ଥ ନା, ମାନେ ମମି ଜାନ, ଭାବି ଜାନ, ଖାଲି ଜାନ, ଫୁପି ଜାନ, ବେହେନ ଜାନ, ବେଗମ ଜାନ, ସବୁ ଜାନ। ଏ ମାଦର ଚୋଦି ଶଳା। ଆଉ କଳିଯୁଗର ପ୍ଲାନିଂ ଦେଖ, ମାନେ ମୁସଲମାନ ପାଇଁ 30ଟା ପାର୍ଟି ଅଛି, କିନ୍ତୁ ହିନ୍ଦୁ ପାଇଁ ଯେଉଁ ଗୋଟେ ପାର୍ଟି ଅଛି ତାର ବି ତା ଭିତରେ ବି ଗଦ୍ଦାର ଅଛନ୍ତି ଶଳା। ମାନେ ଶତ୍ରୁ ସହିତ ବି ଲଢ଼ିତେ ପଡ଼ିବ, ପ୍ଲସ୍ ନିଜ ଲୋକ ସହିତ ବି ଲଢ଼ିତେ ପଡ଼ିଛୁ। ଯେଉଁମାନେ ଗୋହତ୍ୟା ବନ୍ଦ କରୁଛନ୍ତି, ଯେଉଁମାନେ ଗୋରୁ ଗାଡ଼ି ଅଟକାଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ମିଡ଼ିଆ ବାଲା ତାଙ୍କ କତିକି ଯାଉନାହାନ୍ତି, ତାକୁ ଗୁଣ୍ଡା, ଭିଲିଆନ, ଆତଙ୍କବାଦୀ ଘୋଷଣା କରିବାରେ ସବୁ ଲାଗିଛନ୍ତି। ଆଉ ଯେଉଁମାନେ ଗାଈ କାଟୁଛନ୍ତି ସେମାନେ ମଣିଷ, ଆଉ ଯେଉଁମାନେ ଗାଈ ବଞ୍ଚଉଛନ୍ତି ସେମାନେ ହେଉଛି ରାକ୍ଷସ। ମିଡ଼ିଆ ବାଲା ଏଇଟା ପ୍ରୁଭ୍ କରିବା ଲାଗିଛି ନା ସବୁ। ମିଡ଼ିଆକୁ କ'ଣ ଦରକାର? ଟିଆରପି ଦରକାର ନା। ମୁଁ ତ ବାର ବାର କହୁଛି ନା, ମିଡ଼ିଆକୁ ଦରକାର କ'ଣ? ଟିଆରପି ଦରକାର। ମୋଦି ପ୍ରଥମ ଥର ପାଇଁ ନା 2014ର ହିନ୍ଦୁ ସରକାର ହେଲା, ଗୋଟେ ହିନ୍ଦୁ ସରକାର ହେଲା। ଗାନ୍ଧୀ କ'ଣ ଗୋଟେ ପରିବାରର ତମେ ପାଞ୍ଚଟା ପାଞ୍ଚଟା ପ୍ରଧାନମନ୍ତ୍ରୀ ଦେବ, ମାନେ କ'ଣ ଏଇଟା ବଂଶବାଦ ନୁହେଁ କି କ'ଣ? ଗୋଟେ ପରିବାରର ପାଞ୍ଚଟା ପ୍ରଧାନମନ୍ତ୍ରୀ ଯେଉଁ ଦେଲ, ଏଇଟା ବଂଶବାଦ କି ବଂଶବାଦ ନୁହଁ? ମାନେ ଏମଏଲଏ ପୁଅ ଏମଏଲଏ ହେବ, ସରପଞ୍ଚ ପୁଅ ସରପଞ୍ଚ ହେବ, ମାନେ ତାଙ୍କ ମା ପେଟ ଭିତରେ ଯଦି ବି ଛୁଆ ଥିବ ନା, ଏମଏଲଏ ପୁଅ ଏମଏଲଏ ହେଇଯିବ। ଏମଏଲଏ ପୁଅ ଏମଏଲଏ ହେବନି, ରାଜା ସେଇ ହେବ ଯାହାର ଯୋଗ୍ୟତା ଥିବ। ମୁସଲମାନଙ୍କର 30ଟା ସରକାର ଚାଲିଛି, 30ଟା ପାର୍ଟି। ସେ କଂଗ୍ରେସ ହଉ, କଂଗ୍ରେସ ପାଖରୁ ହିଁ ସବୁ ଆସିଛନ୍ତି ନା। ସେ ବିଜେପି, ଇଏ ବିଜେଡ଼ି ହଉ, ଇଏ ମମତା ବାନାର୍ଜୀ ହଉ, ଟିଏମସି ହଉ, ସେ ଶିବସେନା ହଉ, ସେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ହଉ, ସେ ସମାଜବାଦୀ ପାର୍ଟି ହଉ, ବହୁମୂଳ ସମାଜବାଦୀ ପାର୍ଟି ହଉ, ସେ ସବୁ ଗୋଟିଏ ନା ଗୋଟିଏ ଚିନ୍ତାଧାରା ନା। ବିଜେଡ଼ି କ'ଣ? ବିଜେଡ଼ି ମୋତେ ଗୋଟେ କଥା କୁହ, ବିଜେଡ଼ି କ'ଣ ମାନେ କେଉଁ ଡେଭଲପଟା କରିଛି ମୋତେ କୁହ ଆଗର। 26 ବର୍ଷ ରାଜ କଲା, 26 ବର୍ଷ ଭିତରେ ତ ନମ୍ବର ୱାନ୍, 26 ବର୍ଷ ବହୁତ ଟାଇମ୍ ନା, 26 ବର୍ଷ ଭିତରେ ତ ନମ୍ବର ୱାନ୍ ନେଇ ଆସିଥାନ୍ତା। ବିକାଶ କ'ଣ କରିଛି ମୋତେ କୁହ? ସେ ବିକାଶ ନାଁରେ ତ ସବୁ ଆଦିବାସୀ ଖ୍ରୀଷ୍ଟିଆନ ମାନେ ଦେଇଛି ନା, ସ୍କୁଲ ଅଛି ନା, ନା ଶିକ୍ଷା ଅଛି ନା ଇଏ ସ୍ୱାସ୍ଥ୍ୟ ଅଛି, କିଛି ନାହିଁ। କ'ଣ ବିକାଶ କରିଛି? ଆଉ ଇଏ ମୋହନ ମାଝୀ ବି ସେଇ ତାରି ପଛରେ ପଡ଼ିଛି। ପାର୍ଟି ନା କୌଣସି ବ୍ୟକ୍ତି ବିଶେଷ ଚାଲିବନି, ବିଚାରଧାରାର ପାର୍ଟି ଚାଲିବ। ଏ ମୋହନ ମାଝୀକି ଧର୍ମ ପାଇଁ ଭୋଟ ଜିତେଇଥିଲେ କି ଜିତେଇଥିଲେ ଏତେ ସବୁ ପରିଶ୍ରମ କରିକି? ସେ ବି ସେ ବିଜେଡ଼ି ଚିନ୍ତାଧାରା ବିଚାରଧାରା ଭିତରେ ଉପରେ ଚାଲିଛି। ଆରେ 5 ଲକ୍ଷ କୋଟି ଟଙ୍କା ଖାଇଛନ୍ତି ଯେଉଁ ଚିଟଫଣ୍ଡର, ତାକୁ ତ କାଢ଼ିକି ଦିଅ ନା। ତମ ହାତର ସିବିଆଇ, ତମ ହାତର ସବୁ ପୁଲିସ, ଶାସନ ପ୍ରଶାସନ ସବୁ ତମ ହାତର ନା, ତ କାଢ଼ିକି ଦିଅ। ଯେଉଁ ଗରିବଙ୍କର ପଇସା ଖାଇଲେ, ସବୁଠୁ ଅର୍ଥ ବ୍ୟବସ୍ଥା ସବୁ ତ ଓଡ଼ିଶାର ଏଇଟା ଡାଉନ୍ କରିଦେଲେ ନା। ଅର୍ଥ ବ୍ୟବସ୍ଥା କେଉଁଠି ଖାଇଲେ? ଏ ଚିଟଫଣ୍ଡରେ ହିଁ ଖାଇଲେ।
ଏ 5-5 ହଜାର ପଠାଇଦେଲା, 10-10 ହଜାର, 3 ହଜାର ପଠାଇଦେଲା, ଏଟା ବାଥରୁମ୍ ବନେଇଦେଲା, ଇଏ ବନେଇଦେଲା। ଆରେ ଧର୍ମ ସହିତ ମତଲବ ନା। ସିଦ୍ଧାନ୍ତ ମହାପାତ୍ର ତ କମ୍ ସେ କମ୍ ତୁ ଛାଡ଼, ତତେ ଓଡ଼ିଶା ସାରା ସୁପରଷ୍ଟାର ବନେଇ, କମ୍ ସେ କମ୍ ବ୍ରହ୍ମପୁର ପାଇଁ ତ ଲଢ଼ିକି ଦେଖା। ବ୍ରହ୍ମପୁର ତ ସବୁ ଆଦିବାସୀ କି ଖ୍ରୀଷ୍ଟିଆନ ବନେଇଦେଲେଣି, କ'ଣ ଲଢ଼ୁଛୁ ତୁ? ତୋ ଭିତରେ ଧର୍ମ ହିଁ ନାହିଁ ଶଳା। ଏ ମାନୁ ତମେ ସୁପରଷ୍ଟାର କ'ଣ ବନେଇଥ? ତମେ ତ ଭଗବାନ ବନେଇକି ରଖିଛ। ଛାତିର ପଥର ରଖିଦେ ନା, ଇଏ ସବୁ ଯିବେ। କାହିଁକି ନା ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା ନା, ସମସ୍ତେ ସାଇଲେଣ୍ଟ ଥିଲେ। ଦେଖିଲା ବାଲା ଯେତିକି ସମସ୍ତେ ଦେଖିକି ମଜା ନେଉଥିଲେ ନା, ମଜା ନେଉଥିଲେ କି ନେଉଥିଲେନି? ଏଇଟା ଅଧିକାରର ଲଢ଼େଇ ଥିଲା କି ନାହିଁ? ନ୍ୟାୟ ଅନ୍ୟାୟର ଲଢ଼େଇ ଥିଲା କି ନାହିଁ? ଧର୍ମ ଅଧର୍ମ ଲଢ଼େଇ ଥିଲା କି ନାହିଁ? ସବୁ ମଜା ନେଉଥିଲେ ନା। 4 ମାସ ତଳେ ଯେତେବେଳେ ସବୁ କହୁଛନ୍ତି ଗୋହତ୍ୟା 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 ହେଉଛ, 4 ମାସ ତଳେ ହିନ୍ଦୁକୁ କାଟିଲେ କି କାଟିଲେନି? ଜଗନ୍ନାଥ ମୂର୍ତ୍ତି ଜଳେଇଲେ କି ଜଳେଇଲେନି? ଆଉ ଏତିକି ଓଡ଼ିଶାରେ ଯେତିକି ଜଗନ୍ନାଥ ନାଁରେ ସବୁ ଧନ୍ଦା ବେପାର କରୁଛନ୍ତି, ବିଜନେସ୍ ଲଗେଇଛନ୍ତି, ଇଏ ତ ସବୁ ଏମାନଙ୍କ ମୁହଁରେ ଦହି କାହିଁକି ଜମିଲା? ଶ୍ରୀକୃଷ୍ଣ ମାଇଲା କାହାକୁ? 2 ଜଣ ତ ବସ୍ତ୍ର ହରଣ କରୁଥିଲେ, ଦୁର୍ଯ୍ୟୋଧନ ଦୁଶାସନ, ମାଇଲା ସମସ୍ତଙ୍କୁ ନା। ଏ ଗଙ୍ଗାପୁତ୍ର ପିତାମହ ଭୀଷ୍ମ, ସୂର୍ଯ୍ୟପୁତ୍ର, ଏ ଯେନ ଟ୍ୟାଗ ଲଗେଇକି ବୁଲୁଥିଲେ ନା ସବୁ, ଇଏ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଭାଇଜାନ ଅନୁଭବ ମହାନ୍ତି, ଇଏ ନମିତା ଅଗ୍ରୱାଲ, ଇଏ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ହେଇକି ଦୁଇଥର ସେ ଅପମାନ କଲା କି ନାହିଁ ଜଗନ୍ନାଥର? ଥରେ ତାକୁ ହିନ୍ଦୁ କ୍ଷମା କରିଦେଲେ, ଆଉ ଥରେ ତାପରେ ବି ସେକେଣ୍ଡ ଟାଇମ୍ କଲେ ହିଁ କଲାନି। ତାକୁ ତ ସେଇ ସିଦ୍ଧାର୍ଥ ଟିଭିର ମମତା ଇଏ ନମିତା ଅଗ୍ରୱାଲ ଡକେଇ ଡକେଇ ପ୍ରମୋସନ କରିବାର ଲାଗିଛି। ଏମାନଙ୍କ ଭିତରେ ଧର୍ମ ହିଁ ନାହିଁ ରେ ଭାଇ। ଏମାନେ ସତ୍ୟଟାକୁ ନା ସତ୍ୟ କହିବା ପାଇଁ ଏମାନଙ୍କର ସାହସ ନାହିଁ। ମୁସଲମାନ ହଜାର ସଂଗଠନ, 30ଟା ପାର୍ଟି ଭାରତ ଉପରେ, ଆଉ ହଜାରଟା ସଂଗଠନ 30ଟା ପାର୍ଟି, ଇଏ ଗୋଟେ ରକ୍ତ ବୀଜ ଶଳା ନାସ୍ତିକ ସବୁ। ମାନେ MLA ପୁଅ MLA ହେବ, ସରପଞ୍ଚ ପୁଅ ସରପଞ୍ଚ ହେବ, ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ହେବ। ତା ମାନେ କ'ଣ ମା ପେଟରୁ ସେମାନେ ମୁଖ୍ୟମନ୍ତ୍ରୀ? ମାନେ ଡିଏନ୍ଏରେ କ'ଣ, ମାନେ ରାଜନୀତିର କ'ଣ ଡିଏନ୍ଏ ଭିତରେ ମାନେ ପଶେଇକି ରଖିଛନ୍ତି ନା? ରାଜା ସେଇ ହେବ ଯାହାର ଯୋଗ୍ୟତା ଅଛି। ଭାରତ ସଂସ୍କୃତି ହେଉଛି ସେଇଟା, ଯାହାର ଯୋଗ୍ୟତା ଅଛି ସେଇ ରାଜା ହେବ। ରାଜା ପୁଅ ରାଜା ହେବନି। ହର ହର ମହାଦେବ। ସତ୍ୟ ତ ଜିତିବ ନା, ସତ୍ୟକୁ ସବୁବେଳେ ପରିଶାନ କରିଏ, ସତ୍ୟ ତ ଜିତିକି ଅଛି। କାହିଁକିନା ମହାଦେବ ଆଗର ନା ପୁରା ଠିକ୍, ଧର୍ମ ଅଧର୍ମର ଧର୍ମ ଜିତିବ, ସତ୍ୟ ଅସତ୍ୟର ସତ୍ୟ ଜିତିବ। ସତ୍ୟକୁ ପରିଶାନ କରିଏ କିନ୍ତୁ ହଇରାଣ କରିଏ, ସତ୍ୟ ଲାଷ୍ଟକୁ ଜିତିବ ହେଲା, କେହି ହରେଇ ହିଁ ପାରିବେନି। ଯେଉଁମାନେ ରାମ ରାମ କହୁଛନ୍ତି ମୁଁ ସେଇମାନଙ୍କୁ ବି ମାରିମି। ମୋ ଆତ୍ମା ସହିତ ମୋ ଚେତନା ସହିତ ଯେଉଁମାନେ କନେକ୍ଟ ନ ହେବେ ନା, ମୁଁ ତନ୍ତ୍ର ମନ୍ତ୍ର ଦ୍ୱାରା ମାନେ ସବୁ ଭାଙ୍ଗି ଭୁଙ୍ଗି ଦେମି। ଦେଖିବା ମୋ ତନ୍ତ୍ରର ପାୱାର ଅଧିକା କି ତମ ମାୟା ଭିତରେ ପାୱାର ଅଧିକା। ରାମ ରାମ କହିଲେ କ'ଣ ହେବ? ମୋ ସହିତ କନେକ୍ଟ ହେଉନ, ରାମ ରାମ କହିଲେ କ'ଣ ହେବ? ମୋ ଆତ୍ମା ସହିତ କନେକ୍ଟ ନହେଲେ ରାମ ରାମ କହିଲେ କିଛି ମତଲବ ହିଁ ନାହିଁ ନା। ରାମ ବାର ବାର କହୁଛି ନା ସିଦ୍ଧି ହେଇଛି, ରାମ ତ ଶ୍ରେଷ୍ଠ ନା, ମହାନ ନା? ଏখানে ରାମ ଆଉ ସୀତାର ବିଶେଷ ଗୁଣ କାହା ଭିତରେ ଅଛି? ରାମ ଆଉ ସୀତାର ବିଶେଷ ଗୁଣ କାହା ଭିତରେ ଅଛି ମୋତେ କୁହ। ହର ହର ମହାଦେବ। ରାମର ଈଶ୍ୱର କିଏ ଥିଲା? କୃଷ୍ଣର ଈଶ୍ୱର କିଏ ଥିଲା? ଗୌତମ ବୁଦ୍ଧର ଈଶ୍ୱର କିଏ ଥିଲା? ଆରେ ଏକରୁ ଅନେକ ଆସୁଛ ମାନେ ସେଇ ଏକ କତିକି ଯାଇତେ ହିଁ ପଡ଼ିବ। ତ ଯିବ କୁଆଡ଼େ? ଶଳା ଇଚ୍ଛା ଶକ୍ତି ମାରିଦେଉଛ ସବୁ ଏଠି। ଆରେ ସଂସାର ଇଚ୍ଛା ଶକ୍ତିରୁ ହିଁ ଜନ୍ମ। ମହାଦେବ ଇଚ୍ଛା ଶକ୍ତିରୁ ବ୍ରହ୍ମା ବିଷ୍ଣୁ କେଉଁଠୁ ଆସନ୍ତି? ତମେ ଆମେ କେଉଁଠୁ ଆସନ୍ତି? ସବୁ ଇଚ୍ଛା ଶକ୍ତିରୁ ହିଁ ଜନ୍ମ। ହେ ବାପା ମା ସବୁ ଭଗବାନ ହେଇକି ବସଛନ୍ତି। ଆଉ ବାପା ମା ଭିତରେ ଯଦି ଭଗବାନ ନଥିବେ ଫାଟିଦେବି ନା ମୁଁ। ଯଦି ଭାଇ ଭାଉ ଭିତରେ ଭଗବାନ ନଥିବେ, ସବୁ ମଣିଷ ସ୍ୱାର୍ଥୀ। କଳିଯୁଗର ସବୁ ମଣିଷ ସ୍ୱାର୍ଥୀ। ସେ ଭାଇ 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 ହଉ, ଭାଇ ଭଉଣୀ ହଉ, ମା ପୁଅ ହଉ, କୌଣସି କେହି ବି ସାଙ୍ଗ ହୁଅନ୍ତୁ, କେହି ବି ହୁଅନ୍ତୁ ନା, ସବୁ ସ୍ୱାର୍ଥୀ। ସବୁ ଆଗରେ ନିଜ ସ୍ୱାର୍ଥ ଦେଖିବେ। ଇଏ ମାୟା ସଂସାର ନା ଆଉ କ'ଣ? କୃଷ୍ଣା ବ୍ୟାଣ୍ଡ ବଜେଇଥିଲା ନା ଏ ମାୟା ସଂସାରର। ମାନେ କୃଷ୍ଣା ଜନ୍ମ ହେବ, ତା ମାମୁଁ ମାନଙ୍କ ଦେବକୀ ପାଖରେ ବସିକି ରହିଛି, କେତେବେଳେ କୃଷ୍ଣା ଆସିବ ମୁଁ ତାକୁ ମାରିମି। ଏଇଟା ମାୟା ସଂସାର ଥିଲା କି ଥିଲାନି? କୃଷ୍ଣା ବ୍ୟାଣ୍ଡ ବଜେଇଲା କି ବଜେଇଲାନି? ସବୁ କହୁଛ କୃଷ୍ଣାକୁ ମାନିନ ଘର ମହାଭାରତ ହେଇଯିବ। ତ ଗୀତା ଜ୍ଞାନଟା କେଉଁଠି ଦେଇଥିଲା କୃଷ୍ଣା? ସେଇ ମହାଭାରତ ଭିତରେ ଦେଇଥିଲା ନା। ମହାଭାରତ ହେଉଛି ଶାନ୍ତିପୂର୍ଣ୍ଣର ଏକ ଶାନ୍ତିପୂର୍ଣ୍ଣର ଗୋଟେ ପୃଷ୍ଠା। ଶାନ୍ତିପୂର୍ଣ୍ଣରୁ ହିଁ ବାହାରିଛି ମହାଭାରତ। ଆରେ ଶାନ୍ତିଟା ତମେ ହାତ ଯୋଡ଼ି ଦେଲେ ପାଇବ କି? ଶାନ୍ତି ପାଇଁ ତମକୁ ଯୁଦ୍ଧ କରତେ ପଡ଼ିବ। ଆଉ କଳିଯୁଗ 4 ଲକ୍ଷ ହେଲା ବର୍ଷ, 4 ଲକ୍ଷ ବର୍ଷ ହେଲା ଭୋଗୁଛ, କେତେ ଭୋଗିବ? ତମ ବାପା ଦାଦା ବୁଢ଼ା ମାନେ ଭୋଗିଲେ ସବୁ, ତମେ ବି ଭୋଗିବ, ତମ ଛୁଆକୁ ବି ସେଇଟାରେ ଭୋଗେଇବ, ସେଇ ସାଇକେଲ ଭିତରେ ପୁରେଇବ। ଚାରି ଜଣକୁ ତମେ ସଂସାର କହୁଛ ନା ସଂସାରଟାକୁ ସଂସାର କହୁଛ? ବିନାଶ ତ ସୁନିଶ୍ଚିତ ନା। ଆରେ ଗୋଟେ ବି ପୁରୁଷ ନା, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଯଦି ରହିବ ନା, ସେଇଠୁ ବି ବ୍ରହ୍ମା ବି ରଚନା କରିପାରିବ ହେଲା। ଆଉ ତମେ ଏକରୁ ଅନେକ ହେଇକି ମତଲବ କ'ଣ ରହିଲା? ଶଳା ଧର୍ମ ନିବନ ମାୟା ଭିତରେ ପଡ଼ିକି ରହିଛ। ମୋ ଛୁଆ, ମୋ ଘର, ମୋର ଏଇଟା, ମୋର ଅମେକେ, ମୋର ଧମକେ। ମାନେ ଏଠି ମାନେ ଯେଉଁମାନେ ଗାଈ କାଟୁଛନ୍ତି ତାଙ୍କ ସହିତ ବି ଲଢ଼ିତେ ପଡ଼ିଛି, ଆଉ ଯେଉଁମାନେ ଗାଈକି ମା ମାନୁଛନ୍ତି ସେ ମା ଆଜ୍ଞା ଭିତରେ ଏକତା ନାହିଁ, ତାଙ୍କ ସହିତ ବି ଲଢ଼ିତେ ପଡ଼ିଛି। ମାନେ ଦୁଇ ସାଇଡ଼୍ର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଆଉ ସେତେବେଳେ କାଳୀ ରୂପ ନେବ ନା, କାଳୀର କ୍ରିୟା କାମ କରିବ। ଆଉ ମା ଆଜ୍ଞା ଯିଏ ଶିବ ହେଇଥିବ ନା, ସେ ପାଦ ଧରିନେବ। ନା କାଟ ସବୁ ଖାଲି ମୋତେ ତ କାଳୀ କହୁଛ ନା, ତୁ ହତ୍ୟାର ଉଠା, ମୁଁ ତ ହାତ କ୍ରିୟା କାମ କରିମି, ତ ହାତ ମୁଁ ଚଲେଇମି, ତୁ ଖାଲି ହତ୍ୟାର ଉଠା। ରାମ ରାମ ଜୟ ଜଗନ୍ନାଥ କହିଲେ ମୋର ମତଲବ କ'ଣ? ଜୟ ଜଗନ୍ନାଥ ସିଦ୍ଧି ହେଇକି ଯାଇଛି, ରାମ ସିଦ୍ଧି ହେଇକି ଯାଇଛି, ଏବେ କଳ୍କୀ ସିଦ୍ଧି ହେଇତେ ପଡ଼ିବ। ରାମ ସତ୍ୱକ ଗୁଣ ଭିତରେ ଥିଲା ହେଲା। ଅସୁର ନା ଦୁଇଟା ଗୁଣ ଖାଇ ଦେଇଥିଲେ, ରଜସ ଆଉ ତମସ। ସତ୍ୱକ ରଜସ ତମସ ତିନିଟା ଗୁଣରୁ ତିନିଟା ଗଣ ବାହାରିଛି, ମାନବ, ଦେବତା, ରାକ୍ଷସ। ତ୍ରେତାର ଦେବତା ଆଉ ରାକ୍ଷସ ଗୁଣ ରାବଣ ଖାଇ ଦେଇଥିଲା, ଖାଲି ମାନବ ଗୁଣଟା ଥିଲା। ସେଥିପାଇଁ ସତ୍ୟଗୁରୁ ହିଁ ଧର୍ମ। ତିନିଟା ଗୁଣ କେବେ ମହାଦେବର ନା ସମାପ୍ତ କରିବେନି। ତ୍ରିଶୂଳ ମାନେ ତିନିଟା ଗୁଣ ସମାପ୍ତ କରିବା ମାନେ ସୃଷ୍ଟି ନାଶ।
ତାପରେ ଆଇଲା ଦ୍ୱାପର। ଦ୍ୱାପରର ଇଏ ରଜସବାଲା ଗୁଣ ସମାପ୍ତ କରିଦେଇଥିଲେ ଅସୁର। ସତ୍ୱକ ଆଉ ତମସବାଲା ଗୁଣ ଖାଇ ଦେଇଥିଲେ, ମାନବ ଆଉ ରାକ୍ଷସ ଗୁଣ ଖାଇ ଦେଇଥିଲେ, ଖାଲି ଦେବତା ଗୁଣଟା ଥିଲା। ଆଉ କଳିଯୁଗର ସତ୍ୱକ ରଜସ ଦୁଇଟା ଗୁଣ ଖତମ, ମାନବ ଆଉ ଦେବତା ଗୁଣ ଖତମ, ରାକ୍ଷସ ଗୁଣଟା ବଞ୍ଚିକି ଅଛି। ଆଉ ରାକ୍ଷସ ଭିତରୁ ମାନେ ତମସ ଗୁଣ ଭିତରୁ ହିଁ କଳ୍କି ଅବତାର ହେବ। ଗାଈ ଛେଳି ଘାସ ଖାଉଛନ୍ତି କୋଉ ସେମାନେ ସତ୍ୱକ ଗୁଣ। ବାଘ ନନଭେଜ ଖାଉଛି, ସେମାନେ କ'ଣ ଇଏ ତମସ ଗୁଣ। ତାଙ୍କ ଭିତରେ ହିଂସା, ରାଗ, ବିରକ୍ତି ଭାବ ଭରିକି ଅଛି। ତମେ ଯେଉଁ ରଙ୍ଗ ଖାଇବ ସେଇ ରଙ୍ଗ ହେଇଯିବ। ଗୋଟେ କୁକୁଡ଼ା କାଟିକି କୁକୁଡ଼ା ଗୋଟେ ମରିନେ ତା ଭିତରେ ଯେଉଁ ତତ୍ତ୍ୱଟା ବୁଲୁଛି, ସେଇ ତତ୍ତ୍ୱଟା ତମ ଶରୀର ଭିତରକୁ ଯିବ କି ଯିବନି? ତ୍ରେତା ଯୁଗରେ କିଏ ପଶୁପକ୍ଷୀ କାଟିକି ଖାଉଥିଲା? ସେଇଥିପାଇଁ ଶ୍ରୀକୃଷ୍ଣ ନା ରଜସବାଲା। ରଜସ ମାନେ ଯେଉଁମାନେ ଘିଅ ଦହି ବସା ଖାଇକି ଖାଇକି ହେଇଥିବେ, ସେଇଟା ହେଉଛି ରଜସ ଗୁଣ। ଏ ହଁ, ରଜସ ଗୁଣ। ତମସ ଗୁଣ ହେଉଛି ବାଘ ଭାଲୁ ଯେଉଁଟା ଦେଖୁଛ ନା, ବାଘ ଯେଉଁମାନେ ନନଭେଜ ଖାଉଛନ୍ତି। ଆଉ କଳିଯୁଗର କଳ୍କି ଅବତାରଟା ତମସ ଗୁଣ ଭିତରେ ହିଁ ହେବ, କାହିଁକିନା ମହାଦେବର ନା ତିନିଟା ଗୁଣ କେବେ ସମାପ୍ତ କରିପାରିବେନି। ସତ୍ୱକ ରଜସ ନା ମାନବ ଆଉ ଦେବତା ଗୁଣ ଖତମ କରିଦେଇଛନ୍ତି, କେବଳ ରାକ୍ଷସ ଗୁଣ ବଞ୍ଚିକି ଅଛି କଳିଯୁଗର। ସେ ରାକ୍ଷସ ଗୁଣ ଭିତରେ ହିଁ ବାହାରିବ କଳ୍କି ଅବତାର। ସବୁ ଜାତି ଜାତି କରୁଛ, ରାମକୁ ମାନୁଛ, ରାମକୁ କେଉଁଠି ମାନୁଛ? ରାମ ତ ଶବରୀ ହାତରୁ ଅଇଁଠା ଖାଇଥିଲା। ତମେ ପାଣ କଣ୍ଟା ହାଡ଼ିକି ଛୁଇଁ ଦେଲେ ତମର କ'ଣ ଛଅଟା ହେଇଯିବ। ପୁଣି ଯେଉଁମାନେ ଗାଈ କାଟୁଛନ୍ତି ତମ ଭାଇ ହେବେ ନା? ମାନେ ଗୋଟେ ମଣିଷ ଗୋଟେ ମଣିଷକୁ ଛୁଇଁ ଦେଲେ ଛଅଟା ହେଇଯିବ। ତମ ଭିତରେ କ'ଣ ଲଜିକ୍ ନାହିଁ ଶଳା? ମାନେ ତମ ଭିତରେ ସତ୍ୟ ନାହିଁ। ଗୋଟେ ମଣିଷ ଗୋଟେ ମଣିଷକୁ ଛୁଇଁ ଦେନା, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଛୁଇଁ ଦେଲେ ଛଅଟା ହେଇଯାଉଛି। ଆଉ ଯେଉଁମାନେ ଗାଈ କାଟିକି ଖାଉଛନ୍ତି ସେମାନେ ତମର ଭାଇ କୋଉ ହେବେ? ହିନ୍ଦୁ ମୁସଲମାନଙ୍କର ଭାଇ ହେବେ? କାଳିର କ୍ରିୟା କାମ କରେ ନା, କାହିଁକିନା ମୁଁ ତୁମକୁ ବାର 10 ଥର କହିଲିଣି, 10ଟା ମେସେଜ ବି କଲିଣି। କାଳି କଳ୍କି ମାନେ କାଳି ପ୍ଲସ୍ କୃଷ୍ଣ ପ୍ଲସ୍ ଶିବା। କାଳିର କ୍ରିୟା ମାନେ ଶକ୍ତି, ପାୱାର। କୃଷ୍ଣର ପେସେନ୍ସ ମାନେ ଧୈର୍ଯ୍ୟ ଶକ୍ତି, ଆଉ ଶିବାର ଜ୍ଞାନ। କାଳିର କ୍ରିୟା ମାନେ କ୍ରିୟା ସେତେବେଳେ ନେବ ଯେତେବେଳେ ମୁଁ ତୁମକୁ ବଞ୍ଚେଇବା ପାଇଁ ଚାହୁଁଛି, ତୁମେ ଶଳା ମୋର ବିରୋଧ କରୁଛ। ଆଉ ମୁଁ ଯାଉ ଯେଉଁ ଶତ୍ରୁକୁ ମାରିବା ପାଇଁ ଚାହୁଁଛି, ସେମାନେ ବି ବିରୋଧ କରୁଛନ୍ତି, ସେତେବେଳେ କାଳିର କ୍ରିୟା ନେବ। ହେ ମା ଆଜ୍ଞା, ଯାହାକୁ ମାରିବି ସେଇ ଶଳା ପାପି ବାହାରିବ। କାଳୀ ମା ତ କହୁଛି ନା, ତୁ ଖାଲି ହତିଆର ଧ, ମୁଁ ତ ହାତ ଚଲେଇମି, ମୁଁ ତ କଥା ଦେଇଛି ନା। ହଉ ଠିକ୍ ଅଛି, ମୁଁ ହତିଆର ଧରିନେମି। ସବୁ ଶରୀର ଭିତରେ ପଡ଼ିକି ଅଛ, ଆତ୍ମା ଶ୍ରେଷ୍ଠ ନା। ତମେ କେତେ ଆଗରୁ କେତେ ଶରୀର ଧାରଣ କରୁଛ, 1ରୁ 40 ବର୍ଷ, 30 ବର୍ଷ, 20 ବର୍ଷ ବଞ୍ଚୁଛ, ସେତିକି ଭିତରେ ତମର ମାୟା ଏତେ ଅହଙ୍କାର ପଶୁଛି ନା। ତ ସତ୍ୟ ଯୁଗ ତ୍ରେତା ଯୁଗରେ ତ ବି ସୃଷ୍ଟି ବନା ହେଇଥିଲା କି ବନା ହେଇଥିଲାନି? ପୁଣି କୃଷ୍ଣା କଣ ଦ୍ୱାପର ଯୁଗରେ ଆସିକି କହିଲା, ମୁଇଁ ବ୍ରହ୍ମା, ମୁଇଁ ବିଷ୍ଣୁ, ମୁଇଁ ମୋ ଦ୍ୱାରା ପତ୍ର ହଲୁ ନାହିଁ, ମୁଇଁ ବ୍ରହ୍ମ, ମୁଇଁ ସବୁ କିଛି, ମୋ ବିନା ପତ୍ର ହଲୁନି। କୋଉ ରଙ୍ଗ କହିଲା ମୁଇଁ ବ୍ରହ୍ମ? କୋଉ ରଙ୍ଗ କହିଲା? କାହିଁକିନା ତାର ଶରୀର ସହିତ ଲେନା ଦେନା ଥିଲାନି, ତାର ଆତ୍ମା ସହିତ ଲେନା ଦେନା ଥିଲା। ଶରୀର ତ ମାୟା ନା, ବ୍ରହ୍ମା ହିଁ ତ ମାୟା। ସବୁ ଶରୀର ଉପରେ ମାନେ ସବୁ ଅଟକିକି ଅଛ ନା ସବୁ। ତମେ ମଲା ପରେ ତମର କେଉଁଟା ଯିବ? ତମ କର୍ମଟା ହିଁ ଯିବ, ଆଉ କିଛି ଯିବନି। ନା ତମ ଛୁଆ ଯିବ, ନା ତମେ ଯେଉଁ ପଇସା ପଇସା ହେଉଛ ମା ଆଜ୍ଞା, ସବୁ ଯେତିକି ପଇସା ପଇସା ଆଉ ଦିମାଗକୁ ଭଗବାନ ମାନୁଛ ନା, ଏ ମା ଆଜ୍ଞାକୁ ମାରିଦେବି ମୁଁ। ଦେଖିବା ମୋ ମନ୍ତ୍ରତନ୍ତ୍ରର ପାୱାର ଅଧିକା, ମନ୍ତ୍ରତନ୍ତ୍ରକୁ ମାନେ କ'ଣ, ଗଙ୍ଗାଟା କେଉଁଠୁ ବାହାରିଛି? ଆକାଶରୁ ବାହାରିଛି ନା? ତପସ୍ୟା ଦ୍ୱାରା ବାହାରିଛି ନା ବାହାରି ନାହିଁ? ମନ୍ତ୍ର ମାନେ ଯେଉଁଟା ମନରୁ ବାହାରେ, ତନ୍ତ୍ର ମାନେ ଯେଉଁଟା ତନରୁ ବାହାରେ, ଶରୀରରୁ। ଯାହା ମନ ଭିତରେ ଶାନ୍ତି, ସେଇ ହେଉଛି ସନ୍ଥ। ଶଳା, ତମେ ଗୁରୁବାର ମାନୁଛ, ଆଇଁଷ ଖାଅନି, ଏଟା ଖାଅନି, ଗୁ ହତ୍ୟାର ନମ୍ବର ୱାନ୍, ତାହେଲେ କ'ଣ ତମେ ଧର୍ମ ମାନୁଛ? ହଁ, ଓଡ଼ିଶା ସବୁଠୁ ଧାର୍ମିକ ରାଜ୍ୟ ପୁରା ସଂସାର ସାରା। ଏଟା ଧାର୍ମିକ ରାଜ୍ୟ ବନାଅ ନା। ପ୍ରକୃତି ସହିତ ଖେଳିନା, ପ୍ରକୃତି ସେଥିପାଇଁ ଗାଣ୍ଡି ମାରିଛି ନା। ତମର ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ ଫାଇଲିନି ଫାଇଲିନି ସବୁ ଆଇଲା ନା ଆଇଲାନି? ବନ୍ୟା ବାତ୍ୟା କରୁଛି କି କରଉନି? ଆରେ, ଶକ୍ତି ସହିତ ଖେଳିନେ ଶକ୍ତି ଖେଳିବ। ସବୁ ଶଳା ସ୍ୱାର୍ଥୀ ହେଇଗଲାଣି ଏଠି, ମାନେ ପୁରା ପୁରା ମାୟା ସଂସାରେ ସବୁ ସ୍ୱାର୍ଥୀ, କାହା ସହିତ ଧର୍ମ ସତ୍ୟର ଲେନା ଦେନା ନାହିଁ। ଆଉ ଯେଉଁମାନେ ରାମ ରାମ ହେଉଛନ୍ତି, ମୁଁ ତାଙ୍କୁ ବି ମାରିବି ନା। ମୋ ଚେତନା ଭିତରକୁ ଯେଉଁମାନେ ନ ଆସିବେ ନା, ଜଗନ୍ନାଥ ଜଗନ୍ନାଥ ହେଲେ କ'ଣ ହେବ? ମୁଁ ମାରିବି ନା ସେଇମାନଙ୍କୁ। ଆରେ, ମୋ ଚେତନା ସହିତ କନେକ୍ଟ ନୁହଁ, ରାମ ସିଦ୍ଧି ହେଇଛି, ରାମକୁ ନେଇକି ଫାଇଦା ଉଠାଉଛ ଶଳା। ରାମ ତ ସିଦ୍ଧି ହେଇଯାଇଛି ନା। ରାମର ବିଶେଷ ଗୁଣ କାହା ଭିତରେ ଅଛି? କେଉଁ ଭାଇ ଭାଇର ସାଥ ଦେଉଛି ମୋତେ କୁହ। ସବୁ ତ ନିଜ ଛୁଆ, ନିଜ ଘର, ନିଜ ମାଇପ, ନିଜ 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 ସ୍ୱାର୍ଥ ସବୁରୁ ଅନ୍ଧ ଅଛନ୍ତି ନା ସବୁ। ଏଇଟା ସଂସାର। ମୁଁ ରାମ ହେଇକି ଦେଖେଇଦେବି, ତମେ ଭରତ ହେଇକି ଦେଖାଅ। ରାମ ଧର୍ମର ପ୍ରତୀକ, ଭରତ ମୋକ୍ଷର ପ୍ରତୀକ, ଅର୍ଜୁନ ଧର୍ମର ପ୍ରତୀକ, ମୁକ୍ତିର ପ୍ରତୀକ, ଆଉ ଅଭିମନ୍ୟୁ ହେଉଛି ମୋକ୍ଷର ପ୍ରତୀକ। ସେଇଥିପାଇଁ ଶ୍ରୀକୃଷ୍ଣ କ'ଣ କହିଥିଲା ଅର୍ଜୁନକୁ? ତୁ ଧର୍ମ ଯୁଦ୍ଧ ଲଡ଼, ଯଦି ମରିଗଲୁ ମହାଦେବ ଚରଣର ଜାଗା, ଆଉ ଯଦି ବଞ୍ଚିଗଲୁ ସଂସାର ତୋର। ତ ଅଭିମନ୍ୟୁ ଅମର ହେଲା କି ହେଲାନି? ଇଏ ସିଦ୍ଧାନ୍ତ ମହାପାତ୍ର, ଏ ଯେତିକି ଓଡ଼ିଆ ଫିଲ୍ମ ଷ୍ଟାରକୁ ତମେ ହିରୋ ବନେଇକି ରଖିଛ, ହିରୋ ତ ଛାଡ଼ ନା, ହିରୋ ବନେଇକି ରଖିଥିଲ ଅଲଗା କଥା ନା, ତମେ ତ ଭଗବାନ ବନେଇକି ରଖିଛ। 200 ବର୍ଷ ପରେ ଇଏ ସିଦ୍ଧାନ୍ତ ମହାପାତ୍ର କେତେ ଆକ୍ଟର କେତେ କେତେ ସବୁ ଆସନ୍ତି, କିଏ ମନେ ରଖିଛି? ଯେଉଁମାନେ ସମାଜ ସେବା କରୁଛନ୍ତି ସେମାନେ ମନେ ରଖିବେ ନା ତାକୁ। ଯାହାର ଧର୍ମ ସହିତ ମତଲବ ଥିବ ସେମାନେ ମନେ ରଖିବେ ନା। ଜଗନ୍ନାଥ ଜଗନ୍ନାଥ କୌର ହେଲା, ତାକୁ ଓଡ଼ିଶା ନାଥ ଥୋଡ଼ି କୁହାହେଉଛି। ସେ ଓଡ଼ିଶାରେ ତ ଲୀଳା କରିଥିଲା, ପୁଣି ଜଗନ୍ନାଥ କୌର ହେଲା? ସମାଜ ପାଇଁ କିଛି କରିଛି, ସେଥିପାଇଁ ତାକୁ ସଂସାର ମନେ ରଖିଛନ୍ତି। ଏ 200 ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଏ ଯେତିକି ଆଜ୍ଞା ଅଛନ୍ତି ସବୁ, ତାଙ୍କୁ କିଏ ମନେ ରଖିବ? ଇଏ ସବୁ ଯିବେ ନା, ଯେତିକି ପିତାମହ ଭୀଷ୍ମ, ଗଙ୍ଗାପୁତ୍ର, ରେପ ତ ବଳାତ୍କାର ତ 2 ଜଣ କରିଥିଲେ, ଦୁର୍ଯ୍ୟୋଧନ ଦୁଶାସନ ନା, ସେଇଟା ବାର ବାର କହୁଛି ନା। ରାବଣ ତ ସୀତାକୁ ହରଣ କରିଥିଲା, ପୁଣି ତାର ଲକ୍ଷେ ପୁଅ 1.5 ଲକ୍ଷ ତା ନାତି ନାତୁଣୀ ଗଲେ କି ଗଲେନି? ଆଉ ଏ ଦୁର୍ଯ୍ୟୋଧନ ଦୁଶାସନ ତ ରେପ ବଳାତ୍କାର କରିଥିଲେ, ପୁଣି ଗଲେ କି ଗଲେନି ସବୁ? ଯେଉଁମାନେ ଧର୍ମକୁ ଧନ୍ଦା ବନେଇଥିଲେ, ଆଖି ବନ୍ଦ କରିକି ସବୁ ମଜା ନେଉଥିଲେ। ଗାଈ କଟୁଛି, ଯେଉଁମାନେ ଗାଈ କାଟୁଛନ୍ତି ସେମାନେ ବି ଦୋଷୀ, ଆଉ ଯେଉଁମାନେ ଗାଈ କାଟୁଛନ୍ତି ଯେଉଁ ସେମାନେ ବି ଦୋଷୀ, ଯେଉଁମାନେ ଗାଈ କଟୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ସବୁ ବୁଝୁଛନ୍ତି, ତାପରେ ବି ସାଇଲେଣ୍ଟ ରହୁଛନ୍ତି, ସେମାନେ ବି ଦୋଷୀ। ତମ ଆଖି ସାମ୍ନାରେ ବଳାତ୍କାର ହେବ, ଯେଉଁମାନେ ବଳାତ୍କାର କରୁଛନ୍ତି ସେମାନେ ବି ଦୋଷୀ। ତମେ ଆଖିର ଦେଖିକି ଆଖି ବନ୍ଦ କରିଦେବ, ସେମାନେ ବି ଦୋଷୀ। କୃଷ୍ଣା ସମସ୍ତଙ୍କୁ ମାଇଲା କି ମାଇଲାନି? ଇଏ ସବୁ ଯିବେ ନା, ମୁଁ ଭବିଷ୍ୟବାଣୀ କରିଛି ନା। ଇଏ ସବୁ କେତେ ଭବିଷ୍ୟବାଣୀ ଆଗରୁ କରିଛନ୍ତି, ସବୁ ତ ମୁଁ ଜିତିଗନି। ଏଇଖିଣି ଭବିଷ୍ୟବାଣୀ କରିଛି ନା, 2032 ସୁଦ୍ଧା ସତ୍ୟଯୁଗ ରାମ ରାଜ୍ୟ ହେଇଯିବ। ରାମ ରାଜ୍ୟ ମାନେ ଖାଲି କହିଦେଲେ ହେବନି, ରାମର ଚେତନାଟା ଆତ୍ମାଟାକୁ ନା ଭିତରେ ଆଣିତେ ପଡ଼ିବ। ମା ଆଜ୍ଞା ରାମ ରାମ ହେଉଛ, ରାମ ରାମ ହେଉଛ, ମା ଆଜ୍ଞା, ତା ଭିତରେ ଧର୍ମ ଦେଇ ମତଲବ ନାହିଁ। ଏ ରାମନବମୀରେ ଏତେ ଟଙ୍କା ଖର୍ଚ୍ଚ କରୁଛ ଶଳା, ଯେଉଁମାନେ ଗୋହତ୍ୟା ବନ୍ଦ କରୁଛନ୍ତି, ରାତି ରାତି ଅନିଦ୍ରା ହେଇକି ଏତେ ପରିଶ୍ରମ କରୁଛନ୍ତି, ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ଦିଅ ନା ପଇସା। ମନ୍ଦିରରେ ପୂଜା କରିଦେଲେ କ'ଣ? ମନ୍ଦିରରୁ ରାମ ଯଦି ଜଗନ୍ନାଥ ମନ୍ଦିର, ତୁମେ ଜଗନ୍ନାଥ ମନ୍ଦିର ଯାଉଛ, ଜଗନ୍ନାଥ ପାଇଁ ଏତେ ଖର୍ଚ୍ଚ କରୁଛ, ଯଦି ସତର ଜଗନ୍ନାଥ ଆସିକି ସଂସାର ଭିତରୁ ପଳେଇ ଆସ, ତମେ ତ ବିଶ୍ୱାସ କରିବନି। ମନ୍ଦିରରୁ ଟ୍ୟାକ୍ସ ନେଉଛନ୍ତି, ମସଜିଦକି ସବସିଡ଼ି ଦେଉଛନ୍ତି। ଟ୍ୟାକ୍ସ ନେବା ସବସିଡ଼ି ଦେବା ଭିତରେ ନା ବହୁତ ଫରକ ଅଛି। ଯଦି ହିନ୍ଦୁ ମୁସଲମାନ ସମାନ, ତାହେଲେ ମନ୍ଦିରରେ ବି ଟ୍ୟାକ୍ସ ନିଅ ଆଉ ମସଜିଦରେ ବି ଟ୍ୟାକ୍ସ ନିଅ। ଟ୍ୟାକ୍ସ ତ ହିନ୍ଦୁ ମନ୍ଦିର କତିରୁ ନେଉଛନ୍ତି ନା, ଆଉ ସବସିଡ଼ି ମୁସଲମାନଙ୍କୁ ଦେଉଛନ୍ତି। ଇଏ ଶଳା ଆତଙ୍କବାଦୀକି ପାଳୁଛନ୍ତି, ଆମେ ହିଁ ପାଳୁଛନ୍ତି ଶଳା। ମାନେ ନିଜ ବେକର ନିଜେ ଛୁରୀ ମାରୁଛନ୍ତି ସବୁ। ଏଇ ଯେତିକି ଭଦ୍ରକ ବାଲା ଅଛନ୍ତି, ଆରେ ଭଦ୍ରକ ଭଦ୍ରକାଳୀ ନାଁରେ ଫେମସ୍ ନା, ବନାନା ଭଦ୍ରକାଳୀ। ସେଠି ଗୋ ହତ୍ୟାର ଅସୁର ସବୁ ରାଜ କରୁଛନ୍ତି। ବାଲେଶ୍ୱର ବାଣେଶ୍ୱର ନାଁରେ ପସନ୍ଦ, ବାଣେଶ୍ୱରରୁ ବାଲେଶ୍ୱର ହେଇଛି, ଚନ୍ଦନେଶ୍ୱର ବି ସେଇଠି, ପଞ୍ଚଲିଙ୍ଗେଶ୍ୱର ବି ସେଇଠି। ଏ ତ ଅସୁର ରାଜ କରିଛନ୍ତି ସବୁ। ମାନେ କ'ଣ ଦେଶ ସ୍ୱାଧୀନ ହେଇଛି ମୋତେ ଗୋଟେ କଥା କୁହ। ଗୋ ହତ୍ୟା ବନ୍ଦ କରିବୁ, ତୋ ଉପରେ କ୍ୟାସ୍ ଉପରେ କ୍ୟାସ୍ ଉପରେ କ୍ୟାସ୍ ହେଇ ଚାଲିଛି। ମାନେ ଧର୍ମ ସହିତ କାହାର ମତଲବ ହିଁ ନାହିଁ। ମୋହନ ମାଝୀ ବଡ଼ ନା ଜଗନ୍ନାଥ ବଡ଼? ତମ ଛୁଆ ଜଳୁଛି ବଡ଼ ନା ଓଡ଼ିଶା ଜଳୁଛି ବଡ଼? କେଉଁଟା? ଏଇଟା ଧର୍ମ ସଙ୍କଟରେ ତମେ କେଉଁଟା ବାଛିବ? ଏ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ବଡ଼ ନା ଜଗନ୍ନାଥ ବଡ଼? ଏ ଓଡ଼ିଶା ସାରା ସଂସାର ସାରା ନିଆଁ ଲାଗିଛି, ସେଇଟା ବଡ଼ ନା ତମ ଛୁଆଟା ବଡ଼? ଶଳା ମା ଏତେ ମାୟା ଭିତରେ ପସନ୍ଦ ନା ମା ଆଜ୍ଞା ଛୁଆ ଶଳା। ସମସ୍ତଙ୍କୁ ମାରିମି ଶଳା। ଇଏ ପୁରା ମାୟା ସଂସାର ନା, ଏକରୁ ଅନେକ ସେମାନେ ସବୁ ଟିକ୍ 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 ହେଇକି ଡମ୍ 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 ଡମୁରୁ ବଜେଇ ଦେବ ନା ମା ଦେବ। ଶଳା କାହାରି ଭିତରେ ଧରମ ନାହିଁ ଶଳା, ସତ୍ୟ କହିବା ପାଇଁ କାହାର ସାହସ ନାହିଁ।
ଯେତିକି ପାଠ ପଢ଼ିଛନ୍ତି, ଯେତିକି ସବୁ ଅଛନ୍ତି, ଯେତିକି କହୁଛନ୍ତି ନା ଆମେ ଏଜୁକେସନ୍, ଆମେ ଜ୍ଞାନୀ, ଏ ମାଘ୍ୟଙ୍କୁ ପଚାର ସେକୁଲାର ମାନେ କ'ଣ? ମାନେ ତମେ ରାମ ରାମ କହିଦେଲେ ସାମ୍ପ୍ରଦାୟିକ, ଆଉ ସେମାନେ ଆଲ୍ଲାହ ଆକବର, ଲୋଡ଼ା ଲସୁଣ କ'ଣ ବାଣ୍ଡ ବାଳ କହୁଛନ୍ତି, ସେମାନେ ହେଉଛନ୍ତି ଧର୍ମ ନିରପେକ୍ଷତା। ଆଉ ତୁ ରାମ ରାମ କହିଦେଲେ ତୁ ସାମ୍ପ୍ରଦାୟିକ ହେଇଗଲୁ। ତୁ ଗୋହତ୍ୟା ଯଦି ବନ୍ଦ କରିବା ପାଇଁ ଚାହିଁଲୁ ନା, ତୁ ଆତଙ୍କବାଦୀ ହେଇଗଲୁ। ଆଉ ଏ ଆତଙ୍କବାଦୀ କି ଆତଙ୍କବାଦୀ କହିବାର କାହାର ସାହସ ନାହିଁ। ଇଏ ସମସ୍ତଙ୍କ ଟାଇମ୍ ଆସିଗଲାଣି ନା। ସତରେ ଯଦି ଯେଉଁମାନେ ଜଗନ୍ନାଥ କଥା ଶୁଣାଉଛନ୍ତି, ଯେଉଁମାନେ ଜଗନ୍ନାଥକୁ ବିଜନେସ୍ ନ ଲଗେଇଛନ୍ତି, ସତରେ ଯଦି ଜଗନ୍ନାଥ ପଳେଇ ଆସିବ, ତମେ ତ କେହି ବିଶ୍ୱାସ କରିବେନି, କାହିଁକିନା ତାଙ୍କ ଦୋକାନ ବନ୍ଦ ହେଇଯିବ। ରାମ ମନ୍ଦିର ପାଇଁ 24ଟା 24ଟା ଓକିଲ କିଏ ଠିଆ କରିଥିଲା? ଯିଏ ରାମର ବିରୋଧ ଯାଇଛି ନା, ତାର ସର୍ବନାଶ ସୁନିଶ୍ଚିତ। କଂଗ୍ରେସକୁ ମୁଁ ଖାଇଯାଇଛି ନା ଖାଇନାହିଁ? 2029ର ଖାଇଦେମି। ଆଉ ଏଟା ବି ଭବିଷ୍ୟବାଣୀ କରିଛି, 2029ର ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ, ଭାରତର ରାଜା। ଆଉ ତା ଆଗରୁ ସବୁ ଶିବ ଚେତନା ବାଲା ଯେତିକି ଅଛନ୍ତି, ଶିବ ଆତ୍ମା ବାଲା ନା, ଯେଉଁମାନେ ଧର୍ମ ବଞ୍ଚିକି ଅଛି ନା, ସେମାନେ ସଂସାରର ରାଜା ହେବେ। ଯୋଗୀ ଆଦିତ୍ୟନାଥ ଭାରତର ରାଜା। ବସୁଧୈବ କୁଟୁମ୍ବକମ୍। ବସୁଧାଟା କାହାର? ବ୍ରହ୍ମାଣ୍ଡ କାହାର? ବ୍ରହ୍ମା ନାଁର ବ୍ରହ୍ମାଣ୍ଡ, ଆଲାଣ୍ଡ ଯୀଶୁ ଲାଣ୍ଡ କୁହାହେଉଛି। ବ୍ରହ୍ମାଣ୍ଡ ମାନେ ବ୍ରହ୍ମା ଯେଉଁଟା ରଚନା କଲା। ହଁ, ତମ ଭିତରେ ବେସିକ୍ ହିଁ ନଲେଜ ନାହିଁ, ତମ ଭିତରେ ତଥ୍ୟ ହିଁ ନାହିଁ। ସାଇବାବାକୁ ଭଗବାନ ବନେଇଛ, ସାଇବାବା ଭିତରେ କ'ଣ ଭଗବାନ ଗୁଣ? ଯିଏ କୁରାନ ପଢ଼ିଛି, ଯିଏ ଗାଈ ହତ୍ୟା କରିକି ଖାଇଛି, ସେ କ'ଣ ଭଗବାନ ହେବ? ସେଇ ତ ହିନ୍ଦୁକୁ ଚୁତିଆ ବନେଇଦେଲା ନା, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମତି ଦେ ଭଗବାନ। ଏଇଟା ମସଜିଦରେ ବନେଇ ମାନେ ବଜାଇକି ଦେଖେଇ ଦିଅ ଏଇ ଗୀତଟା। ସବୁ ତ ହିନ୍ଦୁ ବଜାଉଛନ୍ତି, ସେମାନେ ମାନୁନାହାନ୍ତି ଶଳା ଈଶ୍ୱର ଆଲ୍ଲାହ ସମାନ ବୋଲି। ତମେ ମାନୁଛ ଈଶ୍ୱର ଆଲ୍ଲାହ ସମାନ। ଆରେ ଗାଈକୁ କାଟିଲା ବାଲା, ଗାଈକୁ ପୂଜା କଲା ବାଲା କ'ଣ ସମାନ ହେବେ? ରାକ୍ଷସ ଦେବତା କର ସମାନ ହେବେ? ଭଗବାନ ଅସୁର କର ସମାନ ହେବେ? ରାମ ରାବଣ କ'ଣ ସମାନ ହେବ? କୃଷ୍ଣ କଂସ କର ସମାନ ହେବ? ଅର୍ଜୁନ ଦୁର୍ଯ୍ୟୋଧନ କର ସମାନ ହେବେ? ପଜିଟିଭ୍ ଏନର୍ଜି ନେଗେଟିଭ୍ ଏନର୍ଜି କ'ଣ ସମାନ ହେବ? ଶଳା ତମ ଭିତରେ ଲଜିକ୍ ନାହିଁ। ଶଳା ତମେ ତମ ନିଜ କର୍ମରୁ ଭାବୁଛ ଭଗବାନ ଆସିବ ମାନେ କ'ଣ? ଶଳା ତମ ଭିତରେ ଭଗବାନ ଅଛି କି ନାହିଁ ଆଗରେ ଦେଖ। ରାମ ମଣିଷ ଥିଲା କି ଥିଲାନି? କୃଷ୍ଣା ମଣିଷ ଥିଲା କି ଥିଲାନି? ମନୁଷ୍ୟ ଥିଲା ନା ଥିଲାନି? ଶଳା ତମେ ତମ ନିଜ କର୍ମରୁ ବଞ୍ଚିବା ପାଇଁ ଶଳା ଭଗବାନ ତାଙ୍କୁ ମାନେ ତାଙ୍କୁ ଭଗବାନ କହିଦେଉଛ, ତମ କର୍ମରୁ ତମେ ଫରକ ମାନେ ଫାରକିତି ପାଇବା ପାଇଁ ଚାହୁଁଛ। ଗାଈ କଟୁଛି, ତତେ ଭଗବାନ ଆସିକି ବଞ୍ଚେଇବେ ନା ତୁ ବଞ୍ଚେଇବୁ? ମହାଦେବ ତ ଉପରେ ଶୂନ୍ୟ ନା, ମହାଦେବ ଆକାଶରେ ଅଛ ନା, ଶୂନ୍ୟ ନା, ନିରାକାର ନା ସିଏ। ସେ ତ ତଳକୁ ଆସିଲା ପରେ ଗଙ୍ଗା ବି ପଳେଇ ଆସିବ, ଆଜ୍ଞା ତମେ ବଞ୍ଚିବ, ସୃଷ୍ଟି ନାଶ ହେଇଯିବ ସବୁ। ଏ ଫିଜିକାଲର ଶରୀର ଭିତରେ ତମେ ମୁଁ ଅଛ, ଆମେ ସମସ୍ତେ ମିଶିକି ଲଢ଼ିତେ ପଡ଼ିବ ନା। ହଁ, ତମ ଭିତରେ ଲଜିକ୍ ନାହିଁ ନା, ତମ ଭିତରେ କିଛି ମାନେ ଇଏ ନାହିଁ ନା। ରାମ ଭଗବାନ, କୃଷ୍ଣ ଭଗବାନ, ଆରେ ଭଗବାନ ସେ ମଣିଷ ଥିଲେ କି ଥିଲେନି? ଶାରୀରିକ ଲୀଳା କଲେ କି କଲେନି? ଜିତିଲେ କି ଜିତିଲେନି? ତମେ ମୋତେ ଆଜ୍ଞା ହରା ଦେବ ନା, ଯେତିକି ମୋ ପଛରେ ପଡ଼ିଛ ସବୁ।
ସମସ୍ତଙ୍କୁ ଖାଇଦେବେ ନା, ଏ ସବୁ ଯିବେ। ଦେଖିବା ମୋ କାଳୀ ମା ଭିତରେ ଶକ୍ତି ଅଧିକା କି ତମର ଅହଙ୍କାର ଭିତରେ ଶକ୍ତି ଅଧିକା। ଯଦି ସତ୍ୟରୁ ତ୍ରେତା, ତ୍ରେତାରୁ ଦ୍ୱାପର, ଦ୍ୱାପରରୁ କଳି ଆସିଛି, ତମେ କଳିରୁ ପୁଣି ସତ୍ୟ ଯୁଗକୁ ନେବାଟା କ'ଣ ଅଟକାଇ ଦେବ ନା ମା ଆଜ୍ଞା? ତମ ଘଣ୍ଟା ଘଣ୍ଟାର ଘଣ୍ଟାଟା ଭାଙ୍ଗି ଦେଇକି ଯଦି ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ହାତରେ ଧରି ନେବ, ତମେ କ'ଣ କାଳଟାକୁ ଅଟକାଇ ଦେବ ନା? ତମେ କାଳଟାକୁ ସିନା ଅଟକାଇ ଦେବ, ତମ ମହାକାଳଟାକୁ ଅଟକାଇ ଦେବ ନା? ତମ ଘଣ୍ଟାଟାକୁ ବନ୍ଦ କରିଦେଲେ କ'ଣ ସୂର୍ଯ୍ୟକୁ ବନ୍ଦ କରିଦେବ ନା? ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତକୁ ବନ୍ଦ କରିଦେବ ନା? ସତ୍ୟ ତ ସତ୍ୟ ରହିବ ନା। ତମେ ଯେତିକି ଓଡ଼ିଆ ଆକ୍ଟର ଅଛନ୍ତି, ତାକୁ ସବୁ ଭଗବାନ ବନେଇକି ରଖିଛ। ଏମାନେ ଭିତରେ ଧର୍ମ ନାହିଁ ଶଳା। ଇଏ ଜାହାଙ୍ଗୀର ଖାନ ମାନୁଛନ୍ତି କି ଜଗନ୍ନାଥ ମାନୁଛନ୍ତି? ଜଗନ୍ନାଥ ତା ପଇସା କମାଉଛନ୍ତି ସବୁ। ଜଗନ୍ନାଥ ମାନିଲା ବାଲା ତାକୁ ସବୁ ମାନେ ପାଦ ତଳୁ ନେଇକି ମୁଣ୍ଡ ଉପରେ ଚଢ଼େଇଛ ସବୁ। ତମେ ଯଦି ତାଙ୍କର ବହିଷ୍କାର କରିଦେବେ ନା, ଭିକ ମାଗିଏ ଶଳା। ଦୁଇଟା ପରିଚୟ ସେତେବେଳେ ହେବ, ଦୁଇ ଜଣ ପାୱାରଫୁଲ୍। ଯଦି ଅନୁଭବ ମହାନ୍ତି ପାୱାରଫୁଲ୍ ନା, ତାକୁ ବନେଇଲା ବାଲା ବି ପାୱାରଫୁଲ୍। ଯଦି ସିଦ୍ଧାନ୍ତ ମହାପାତ୍ର ପାୱାରଫୁଲ୍ ନା, ତାକୁ ବନେଇଲା ବାଲା ବି ପାୱାରଫୁଲ୍। ଜଣେ ଜଣକୁ ପୁରା କରିଛି। ନେତା ବି ଯଦି ପାୱାରଫୁଲ୍ ନା, ଜନତା ବି ପାୱାରଫୁଲ୍। ମା କାଳୀ, ଓମ୍ କ୍ରିମ୍ କାଳିକାୟ ନମଃ। ହର ହର ମହାଦେବ। ରାଣୀ ପଣ୍ଡାକୁ ଶକ୍ତିଶାଳୀ ତମେ ହିଁ ବନେଇଛ ନା? ଆଉ ତମେ ବହିଷ୍କାର କରିଦିଅ, ବୟକଟ୍ ମାର, ତାଙ୍କୁ ଦେଖିବା ବନ୍ଦ କରିଦିଅ। ଦେଖ ତା ଅକାତ କେଉଁଠି ଯାଉଛି। ସେ ପଜିଟିଭ ଲକ୍ଷ୍ମୀ ଏନର୍ଜି କି ଜଗନ୍ନାଥ ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ଏନର୍ଜିଟାକୁ ଖାଉଛି କି ଖାଉନାହିଁ? ସେ ତ କହୁଛି ନା, ସର୍ଟକଟ୍ ରାସ୍ତା ଦେଖାଉଛି ନା, ଶାଢ଼ୀ ଖୋଲିଦିଅ, ପେଟ ଦେଖେଇଦିଅ, ବାସ୍ ପଇସା କମେଇ ନିଅ, ପଦ ନେଇଯାଅ। ସତ୍ୟ ତ ନାହିଁ ତା ଭିତରେ। ତମ ଝିଅମାନେ, ମା ଭଉଣୀମାନେ ପଚାରିଲେ ତମେ ଜବାବ ତ, ତମ ଝିଅମାନେ ପଚାରିଲା ପରେ ତମକୁ ତ ଜବାବ ଦେଇତେ ପଡ଼ିବ ନା। କେହି ପାଣ୍ଡବ ନାହାନ୍ତି ଶଳା। ପାଣ୍ଡବ କେହି ନାହାନ୍ତି। କାହିଁକିନା ଏଥର କ୍ୱେଶ୍ଚନ୍ ପାଣ୍ଡବ ଆଉ କୃଷ୍ଣକୁ ନେଇ ଲୀଳା କରିବେ, ରାମ ଉପରେ କ୍ୱେଶ୍ଚନ୍ ନୁହଁ ନା, ସିଧା କ୍ୱେଶ୍ଚନ୍ ମହାଦେବ ଉପରେ। ଭଗବାନ ଅଛନ୍ତି ନା ନାହାନ୍ତି? ତ ତାଣ୍ଡବ ହେବ ନା? ତାଣ୍ଡବ ତାଣ୍ଡବ ଶୁଣି ଶୁଣି ଆଇଛ, କ'ଣ ତାଣ୍ଡବଟା ହେବନି? ଏ ତାଣ୍ଡବ ଟାଇମ୍ ଆସିଗଲା ନା। 4 ଲକ୍ଷ ହେଲା, 4 ଲକ୍ଷ ବର୍ଷ ହେଲା ଭୋଗୁଛ କଳିଯୁଗର ଶଳା। ଏବେ ତ କମ୍ ସେ କମ୍ ସଂସାର ଛାଡ଼। କେତେ ଭୋଗିବେ? ତମ ବାପା, ଦାଦା, ବୁଢ଼ାବା ସବୁ ଭୋଗିଲେ, ପୁଣି ତମେ ବି ଭୋଗୁଛ, ପୁଣି ତମ ଛୁଆ ଭିତରକୁ ସେଇ ଭୋଗିବା ପାଇଁ ପୁରଉଛ, ସେଇ ସାଇକେଲ ଭିତରେ ପୁରଉଛ। ଏଟା ବି ଭବିଷ୍ୟବାଣୀ କରିଛି, ଭାରତର 2032 ସୁଦ୍ଧା 55ରୁ 60 କୋଟି ମରିବେ, 45 କୋଟି ମୁସଲମାନ ତ ସମାପ୍ତ। ତା ଭିତରୁ 15 20 କୋଟି ନା ହିନ୍ଦୁ ବି ମରିବେ। ଯେତିକି ଗଦ୍ଦାର ନେତା, ଯେଉଁମାନେ ଧର୍ମକୁ ଧନ୍ଦା ବନେଇଛନ୍ତି, ଯେଉଁମାନେ ଗାଈ ଦଲାଲ କରିଛନ୍ତି, ସେମାନେ ହିନ୍ଦୁ କି ହିନ୍ଦୁ ନୁହଁ? ଏ ସବୁ ଯିବେ, ସମୟ ଆସିଗଲା ନା।